ପବିତ୍ର ଯୋଗ ଦିବସ। ଆଜିର ଏହି ଯୋଗ ଦିବସରେ ଉପସ୍ଥିତ ସମସ୍ତ ଅତିଥି ଏବଂ ଆଜିର ଏହି ଶିବିରରେ ଯୋଗ ଦେଇଥିବା ସମସ୍ତ ଭଦ୍ର ବ୍ୟକ୍ତିଗଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ସାରା ବିଶ୍ୱ ଏହାକୁ ଗ୍ରହଣ କରିଛି ଏବଂ ସବୁ ଜାଗାରେ ଆଜି ବଡ଼ ଆଡ଼ମ୍ବରରେ ଏହି ଯୋଗ ଦିବସ ପାଳନ କରାଯାଉଛି। ସେ ଅନୁସାରେ ଆମେ ବି ଆଜି ଏହି ଯୋଗ ଦିବସକୁ ପାଳନ କରିବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ନିଶ୍ଚୟ ଆଜିର ଦିନରେ ଯୋଗର ଆବଶ୍ୟକ ଅଛି। ଇଏ ଆମର ଦେଶର ମୁନି ଋଷିମାନେ ବହୁ ପୂର୍ବରୁ ଯେଉଁ ମୁନି ଋଷିମାନେ ସେମାନେ ଆମକୁ ମାର୍ଗଦର୍ଶନ କରିଛନ୍ତି, ଯଦି ସୁସ୍ଥ ରହିବାକୁ ହେଲେ ଆମକୁ ଯୋଗ କରିବା ଏକାନ୍ତ ଆବଶ୍ୟକ। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ନିଜେ ଅନୁଭବ କରୁଛୁ ଯେ ବିନା ଯୋଗରେ ଆଜି ଆମେ ସୁସ୍ଥ ରହିବା ସମ୍ଭବ ନୁହଁ। ମନ ବୁଦ୍ଧିକୁ ଯଦି ସନ୍ତୁଳନ ରକ୍ଷା କରିବାର ଅଛି ତ ଯୋଗର ଆବଶ୍ୟକତା ରହିଛି। ସେଇଥିପାଇଁ ଆଜି ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଆଉ ଲମ୍ବା ଶ୍ୱାସ ନେଇ ଆମେ ଓମ୍ ଉଚ୍ଚାରଣ କରିବା। ତିନି ଥର ଓମ୍ ଉଚ୍ଚାରଣ ହବ ଏକା। ବର୍ତ୍ତମାନ ମୁଣ୍ଡକୁ ପଛକୁ ନିଅନ୍ତୁ, ଯେତେ ପଛକୁ ନେଇପାରିବେ। ହାତ ତଳକୁ ଆଣିବା, ପୁଣି ଆହୁରି ଧୀରେ ଧୀରେ ଉପରକୁ ନେବା। ଆମେ 2ରୁ 5 ଥର କରିପାରିବା। ସମୟ ଅଭାବରୁ ଆମେ କେବଳ 2 ଥର କରିବା। ବର୍ତ୍ତମାନ ବସନ୍ତୁ, ଆଉ କିଛି ବସନ୍ତୁ, କିଏ ବସିବା ନାହିଁ, ମୁଣ୍ଡ ସିଧା ରଖିବା। ବର୍ତ୍ତମାନ ଠିଆ ହେଇଯିବା। ସୁଦୃଢ଼ ହେବା ସହିତ ଲିଗାମେଣ୍ଟସ୍ ପାଇଁ ସହାୟକ ଭାବରେ ହୋଇଥାଏ। ଆମେ ଅଧା ନିଅନ୍ତୁ, ତାପରେ ଦୁଇ ହାତକୁ ପୁରା ମାଟି ଉପରକୁ ଆଣିକିରି ପାପୁଲିକୁ ମାଟି ଉପରେ ରଖିବାକୁ ଚେଷ୍ଟା କରିବା। ଯେଉଁମାନଙ୍କର ଯେତିକି ହେଉଛି କରିଦିଅନ୍ତୁ, ଆଉ ନିଜ ପାଦ ପାଖକୁ ନେଇକି ଲଗେଇକି ରଖିବା। ଆଉ ଡାହାଣ ହାତ ଉପରେ।